ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବ୍ରେଡ ପକୋଡ଼ା ବନେଇବା ଶିଖେଇବି। ଏ ଗୋଟେ ଇଜି ବ୍ରେକଫାଷ୍ଟ ରେସିପି ଅଟେ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ବ୍ରେଡ ପକୋଡ଼ା ବନେଇବା ପାଇଁ ମୁଁ ଏଠି 3ଟି ହ୍ୱାଇଟ୍ ବ୍ରେଡ଼ର ସ୍ଲାଇସେସ୍ ନେଇଛି। ଆପଣ ଏଠି ବ୍ରାଉନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ବେସନ ମୁଁ ଏଠି ନେଇଛି 150 ଗ୍ରାମ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେବେ, ଛୋଟ ଛୋଟ କରି କାଟିବେ। ଗୋଟେ କପ୍ ଧନିଆ ପତ୍ର ନେବେ, ଛୋଟ କରି କାଟିବେ। 2ରୁ 3ଟା କଞ୍ଚା ଲଙ୍କା ନେବେ, ଛୋଟ କରି କାଟିବେ। ଅଦା ରସୁଣ ପେଷ୍ଟ 1.5 ଛୋଟ ଚାମଚ, ହଳଦୀ ଗୁଣ୍ଡ 1/3 ଛୋଟ ଚାମଚ, କାଶ୍ମିରୀ ଲଙ୍କା ଗୁଣ୍ଡ 1/3 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ବା 1/3 ଛୋଟ ଚାମଚ, ପାଣି ଆବଶ୍ୟକ ଅନୁସାରେ, ଆଉ ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ ନେବେ। ପ୍ରଥମେ ବ୍ରେଡ଼କୁ କାଟି ନେବା। ତ ଏମିତି ମଝିରୁ ୟାକୁ କାଟି ନେବେ। ବ୍ରେଡ଼କୁ ଏମିତି 3 କୋଣିଆ ସେପ୍ରେ କାଟିବେ। ତ ଏଠି ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ତ ସେମ୍ ପ୍ରୋସେସ୍ରେ ସବୁ ବ୍ରେଡ଼କୁ ମୁଁ ଏଠି କାଟି ନେଇଛି। ବ୍ରେଡ଼ ଏଠି ରେଡ଼ି ଅଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବଲ୍ ନେଇଛି। ଏବେ ଏଥିରେ ବେସନକୁ ପକାଇବେ। ତାପରେ ପକାଇବେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଡ଼୍ କରିଦେବେ। ତାପରେ ଏସବୁକୁ ଭଲସେ ମିକ୍ସ କରିଦେବେ। ଏବେ ଏଥିରେ ମସଲା ଆଡ଼୍ କରିବା। ତ 1/3 ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇଦେବେ। ତାପରେ 1/3 ଛୋଟ ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଏସବୁକୁ ଭଲସେ ମିକ୍ସ କରିଦେବେ। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଏହାର ଗୋଟେ ସେମି ଥିକ୍ ଘୋଳ ବନେଇବେ। ଧ୍ୟାନ ରଖିବେ, ଘୋଳକୁ ବେଶୀ ପତଳା କରିବେ ନାହିଁ କି ବେଶୀ ଗାଢ଼ କରିବେ ନାହିଁ। ତ ସେମି ଥିକ୍ ରଖିବେ, ଯେମିତି ବ୍ରେଡ଼ ଉପରେ ଏ ଭଲସେ କୋଟ୍ ହେଇପାରିବ। ତ ଏଠି ଘୋଳ ପୁରା ରେଡ଼ି ହେଇଯାଇଛି। ଏହାର କନସିଷ୍ଟେନ୍ସି ଏଇଭଳିଆ ରହିବା ଦରକାର। ଆଉ ମୁଁ ଏତିକି ଘୋଳ ବନେଇବା ପାଇଁ ମୁଁ ଏଠି ହାଫ୍ ଗ୍ଲାସ୍ ପାଣିର ୟୁଜ୍ କରିଛି, ଆଉ ଏତିକି ପାଣି ମୋର ବଞ୍ଚିଯାଇଛି। ଏବେ ଲାଷ୍ଟରେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିଦେବେ। ତ ଏଠି ବେସନର ଘୋଳ ପୁରା ରେଡ଼ି ହେଇଯାଇଛି। ଏବେ ପକୋଡ଼ାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିବେ। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ବେସନର ଘୋଳକୁ ଥରେ ଏମିତି ମିକ୍ସ କରିଦେବେ। ତାପରେ ଏଥିରେ ବ୍ରେଡ଼କୁ ପକାଇବେ ଆଉ ବେସନ ଘୋଳକୁ ୟା ଉପରେ ଏମିତି ଟିକେ ପକାଇଦେବେ, ଯାହାଦ୍ୱାରା ଏ ଉଭୟ ପଟୁ ଭଲସେ କୋଟ୍ ହେଇଯିବ। ତାପରେ ୟାକୁ ଗୋଟେ ସ୍ପୁନରେ ବାହାର କରିକି ଡାଇରେକ୍ଟ ତେଲରେ ପକାଇଦେବେ। ଏବେ ପକୋଡ଼ାକୁ ହାଫ୍ ମିନିଟ୍ ପାଇଁ ଗୋଟେ ସାଇଡ଼କୁ ଫ୍ରାଏ କରିବେ ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ହାଫ୍ ମିନିଟ୍ ପରେ ୟାର ସାଇଡ଼୍ ଚେଞ୍ଜ କରିବେ ଆଉ ହାଫ୍ ମିନିଟ୍ ପାଇଁ ଆରପଟ ସାଇଡ଼ଟାକୁ କୁକ୍ କରିବେ। ପୁଣି ଥରେ ୟାର ସାଇଡ଼୍ ଚେଞ୍ଜ କରିବେ ଆଉ ଅଧ ମିନିଟ୍ ପାଇଁ ଆରପଟ ସାଇଡ଼ଟାକୁ କୁକ୍ କରିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟୋଟାଲ୍ 1.5 ମିନିଟ୍ ମୁଁ ୟାକୁ ଫ୍ରାଏ କରିଛି। ତାପରେ 1.5 ମିନିଟ୍ ପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ୟାକୁ ଆଉ ଅଧ ମିନିଟ୍ ପାଇଁ ଉଭୟ ପଟ ଏମିତି ଓଲଟ ପଲଟ କରିକି ଫ୍ରାଏ କରିବେ, ଯାହାଦ୍ୱାରା ଏ ଭଲସେ କ୍ରିସ୍ପି ହେଇଯିବ। ଏଠି ହେଇଯାଇଛି। ଏବେ ୟାକୁ ବାହାର କରି ନେବା। ମୁଁ ୟାକୁ ଟିସୁ ପେପରରେ ବାହାର କରିଛି, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ଅଏଲ୍ ଟିସୁ ପେପରରେ ଲାଗିକି ବାହାରିଯିବ। ବ୍ରେଡ଼୍ ଟିକେ ବେଶୀ ତେଲ ଆବଜର୍ଭ କରିଥାଏ, ସେଇଥିପାଇଁ ଆପଣ ଏହି ପକୋଡ଼ାକୁ ନର୍ମାଲ୍ ପେପର ନହେଲେ ଟିସୁ ପେପରରେ ବାହାର କରିବେ। ସେମ୍ ପ୍ରୋସେସ୍ରେ ସେକେଣ୍ଡ ପକୋଡ଼ାକୁ ବି ଫ୍ରାଏ କରିନେବା। ବ୍ରେଡ଼କୁ ବେସନ ଘୋଡ଼ରେ ବେଶୀ ସମୟ ପର୍ଯ୍ୟନ୍ତ ରଖିବେ ନାହିଁ, ବାସ୍ ୟାକୁ କୋଟ୍ କରିକି ୟାକୁ ଫ୍ରାଏ କରିନେବେ, ନହେଲେ ବ୍ରେଡ଼୍ ପିସେସ୍ ଗୁଡ଼ିକ ସଫ୍ଟ ହେଇକି ଖଣ୍ଡ ଖଣ୍ଡ ହେଇଯିବ। ତ ସେମ୍ ପ୍ରୋସେସ୍ରେ ୟାକୁ ବି ଫ୍ରାଏ କରିନେବା। ଉଭୟ ସାଇଡ଼କୁ ହାଫ୍ ହାଫ୍ ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ ଆଉ ଲାଷ୍ଟ ଅଧ ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଏ ଉଭୟ ପଟୁ ଭଲସେ କ୍ରିସ୍ପି ହେବ। ତ ଏଠି ସେକେଣ୍ଡ ପକୋଡ଼ା ବି ଫ୍ରାଏ ହେଇଯାଇଛି, ୟାକୁ ବି ବାହାର କରି ନେବା। ତ ସେମ୍ ପ୍ରୋସେସ୍ରେ ବଳକା ବ୍ରେଡ ପକୋଡ଼ାକୁ ବି ଫ୍ରାଏ କରିନେବା। ତ ଏଠି ଆମର ସବୁ ବ୍ରେଡ ପକୋଡ଼ା ଫ୍ରାଏ ହେଇଯାଇଛି ଆଉ ମୁଁ ୟାକୁ ଟମାଟୋ ସସ୍ ସହିତ ସର୍ଭ କରିଛି।
ତ ଆପଣ ବି ଏଇ ପ୍ରୋସେସ୍ରେ ବ୍ରେଡ ପକୋଡ଼ା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।